Jai Hind, this is Prafulla and you are watching Miracle GS YouTube channel. ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନାଉନ୍ ଉପରେ ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାଉନ୍ କ'ଣ, types of noun, okay, noun କେତେ ପ୍ରକାର। ପ୍ରିଭିୟସ୍ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ parts of speech, okay. Parts of speech ଆଠ ପ୍ରକାରର: noun, pronoun, verb, adjective, adverb, preposition, conjunction and interjection, okay. ଏ ଆଠ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ରୁ ପ୍ରଥମ ପାର୍ଟ ଅଫ୍ ସ୍ପିଚ୍ ହେଉଛି ନାଉନ୍। ଏ ନାଉନ୍କୁ ଆମେ ଆଜି ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ସୋ ଚାଲନ୍ତୁ ଦେଖିବା ନାଉନ୍ କ'ଣ। ଦେଖନ୍ତୁ, ନାଉନ୍ କ'ଣ ନା any name is noun, okay. ପୃଥିବୀ ପୃଷ୍ଠରେ ଯେକୌଣସି ଜିନିଷ ଅଛି ଯାହାର ନାଁ ଅଛି, ତାକୁ ଆମେ କହିବା ନାଉନ୍। ଓକେ, ସେଇଥିପାଇଁ noun is a naming word, okay. Noun କ'ଣ ନା noun is a naming word, visible or invisible. ଯେକୌଣସି ଜିନିଷ ପୃଥିବୀ ପୃଷ୍ଠରେ ଅଛି, ଯାହାର ନାଁ ଅଛି, ସେ ଆମକୁ ଦେଖାଯାଉ କିମ୍ବା ନ ଦେଖାଯାଉ, ତାକୁ ଆମେ କହିବା noun, okay. So noun is a naming word which is either visible or invisible. ଦେଖନ୍ତୁ କ'ଣ ଏ ଯେଉଁ ନେମିଂ ୱାର୍ଡ଼, କାହା ପାଇଁ ଏ ନେମିଂ ୱାର୍ଡ଼ ୟୁଜ୍ ହେଇଛି ନା for person, place, animal or things, okay. Person ପାଇଁ, ଲୋକମାନଙ୍କ ପାଇଁ ଏ ନେମିଂ ୱାର୍ଡ଼, ପ୍ଲେସ୍ ଜାଗା ପାଇଁ ବି, ଆନିମଲ୍ ପାଇଁ ବି ଏବଂ ଥିଙ୍ଗ ପାଇଁ ବି। ଓକେ, ଏ ଯେଉଁ ଥିଙ୍ଗ ଇଏ living things and non living things, okay. Living things ଯିଏକି ଆମକୁ ଦେଖାଯାଏନି, ଯେଉଁ ଲିଭିଂ ଥିଙ୍ଗସ୍ ସିଏ ବି ଆସିବ, ଲାଇକ୍ ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ। ଯେଉଁଟା ଆମକୁ ଦେଖାଯାଏ living things, plants, animal, birds, ଇଏ ବି ସବୁ ଆସିବ ଲିଭିଂ ଥିଙ୍ଗସ୍ ଅଣ୍ଡରରେ। ଓକେ, ସୋ ଏଇ ଯେଉଁ ନନ୍ ଲିଭିଂ ଥିଙ୍ଗସ୍ ମତଲବ ମେଟେରିଆଲ ଅବଜେକ୍ଟ ଯାହାର ଜୀବନ ନାହିଁ, pen, pencil, table, chair, fan, laptop, mobile, ଏଗୁଡ଼ା ଆସିବ non living things under, okay. So ବୁଝିହେଲା ନାଉନ୍ କ'ଣ? Any name is called as a noun. ସେଇଥିପାଇଁ noun is a naming word for person, place, animal or things. ଦେଖନ୍ତୁ, ଏ ଯେଉଁ ଥିଙ୍ଗ ୟାର ବ୍ରଡ୍ ଡେଫିନେସନ୍ ଫାର୍ଷ୍ଟ ହେଉଛି all object that we can see, touch, hear and smell, okay. Thing ଅଣ୍ଡରରେ ଯେଉଁ ସବୁ ଅବଜେକ୍ଟ ଆସିବ ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଶୁଣିପାରିବା ଆଉ ସ୍ମେଲ୍ ବି ନେଇପାରିବା। ଓକେ, ଆଉ କ'ଣ ନା something that we can think but not perceive through our sense, okay. Think ଅଣ୍ଡରରେ ଆଉ ବି କିଛି ଜିନିଷ ଆସିବ ଯାହାକୁ ଆମେ ଆମ ସେନ୍ସ ଅର୍ଗାନ, ଆମର କେତେଟା ସେନ୍ସ ଅର୍ଗାନ ଅଛି? ପାଞ୍ଚଟା sense organ: eyes, ears, nose, tongue and skin. ଇଏ ପାଞ୍ଚଟା ସେନ୍ସ ଅର୍ଗାନ ଦ୍ୱାରା ଆମେ ପରସିଭ୍ କରିପାରିବା ନାହିଁ, କେବଳ ଥିଙ୍କ ଚିନ୍ତା କରିପାରିବା, ସିଏ ବି ଆସିବ ଥିଙ୍କ ଅଣ୍ଡରରେ। ଓକେ, ସୋ ବୁଝିହେଲା ନାଉନ୍ କ'ଣ? ଦେଖନ୍ତୁ, ଟାଇପ୍ସ ଅଫ୍ ନାଉନ୍। ପୃଥିବୀ ପୃଷ୍ଠରେ ଯେତେ ସବୁ ଜିନିଷ ଅଛି ସମସ୍ତ ହେଉଛି ନାଉନ୍ ଯାହାର ନାଁ ଅଛି। ଓକେ, ସୋ ବହୁତ ସାରା ଜିନିଷ ଅଛି, ତେଣୁ ତାକୁ କ୍ଲାସିଫାଏ କରିବା ପାଇଁ ଏ ଯେଉଁ ନାଉନ୍କୁ କ୍ଲାସିଫାଏ କରାହେଇଛି, ଓକେ, ପାଞ୍ଚଟା ଗ୍ରୁପରେ: common noun, proper noun, collective noun, material noun and abstract noun, okay. ୟାକୁ ଆମେ କହିବା kinds or types of noun. Noun କେତେ ପ୍ରକାର? ପାଞ୍ଚ ପ୍ରକାରର: common, proper, collective, material and abstract, okay. ଇଏ ପାଞ୍ଚ ପ୍ରକାର ନାଉନ୍କୁ ଆମେ ବୁଝିବା। ଓକେ, ଦେଖନ୍ତୁ, ମୋଟେ ଘୋଷିବାନି, ଘୋଷିଲେ ମନେ ରହିବ ନାହିଁ। କନସେପ୍ଟକୁ ବୁଝିବା କ'ଣ, କାହିଁକି ନାଉନ୍କୁ ଏ ପାଞ୍ଚ ପ୍ରକାରରେ ଡିଭାଇଡ଼ କରାହେଇଛି। ଓକେ, ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେବି, ସେ ଦୁଇଟା ଏକ୍ଜାମ୍ପଲ୍ ଭଲ ଭାବରେ ବୁଝନ୍ତୁ, ଲାଇଫ୍ରେ କେବେ ବି ଆପଣ କନଫ୍ୟୁଜ୍ ହେବେନି ଇଏ ପାଞ୍ଚ ପ୍ରକାର ନାଉନ୍ ଭିତରେ। Okay, common noun, proper noun, collective, material and abstract noun, okay. ଆପଣଙ୍କୁ ଗୋଟେ ନାଉନ୍ ଦିଆଯିବ, you can easily find out the types of noun, whether it is common, proper, collective, material or abstract, okay. ଚାଲନ୍ତୁ ବୁଝିବା ଗୋଟେ ଏକ୍ଜାମ୍ପଲ୍ରେ। ଦେଖନ୍ତୁ, ଗୋଟ୍ ହେଉଛି କମନ୍ ନାଉନ୍। ଓକେ, ଯେକୌଣସି ଜିନିଷ ହଉ, ଅବଜେକ୍ଟ ହଉ କିମ୍ବା ଆପଣଙ୍କର ଆନିମଲ୍ ହଉ, ପର୍ସନ୍ ହଉ, ଯିଏ ପୃଥିବୀ ପୃଷ୍ଠକୁ ପ୍ରଥମେ ଆସିଛି ତାକୁ ଆମେ କହିବା common noun, okay. Goat common noun, elephant common noun, tiger common noun, bear common noun, lion common noun, table common noun, pen common noun, mobile common noun, okay. ଦେଖନ୍ତୁ, ଗୋଟ୍ ହେଲା କମନ୍ ନାଉନ୍। ଓକେ, ଏ ଯେଉଁ ଗୋଟ୍ କାହିଁ କମନ୍ ନାଉନ୍ ନା ଗୋଟ୍ର ଗୋଟେ ସୋସାଇଟି ଅଛି, ଓକେ, ଗୋଟେ କ୍ଲାସ୍ ଅଛି ଗୋଟ୍ର। ଓକେ, ଆଉ ଇଏ ଗୋଟ୍କୁ ସପୋଜ୍ ଜଣେ ନେଇକିନି ପାଳିଲା, ଓକେ, ପାଳିଲା ପରେ ଇଏ ଗୋଟ୍ର ନାଁ ସପୋଜ୍ ଦେଇଦେଲା ଜଣେ ରାମୁ। ଓକେ, ସୋ ରାମୁ ଯେତେବେଳେ ଆଇଡେଣ୍ଟିଫାଏ ହେଇଗଲା, ଏ ଗୋଟ୍ର ପର୍ଟିକୁଲାର ନାଁ ହେଇଗଲା ରାମୁ, ସେତେବେଳେ ଇଏ ରାମୁକୁ ଆମେ କହିବା ପ୍ରପର ନାଉନ୍। ଓକେ, କାରଣ ଇଏ ଛେଳିର ନାଁ ଦିଆ ହେଇଗଲା ରାମୁ। ଖାଲି ଛେଳି Common noun. ଯେତେବେଳେ ସେ ଛେଳିର ନାଁ ଦିଆହେଇଯିବ, ପର୍ଟିକୁଲାର ନାଁ ରାମୁ ସପୋଜ, ତାକୁ ଆମେ କହିବା ପ୍ରପର ନାଉନ୍। ଓକେ, ଆଉ ସେ ଛେଳି ଯେତେବେଳେ ଚରିବା ପାଇଁ ବଣକୁ ଯିବ, ଓକେ, କିମ୍ବା ଜଣଙ୍କ ପାଖରେ ରହିବ, ଗୋଟେ ଗୋଠରେ ରହିବ, 10 12ଟା 15ଟା ଛେଳି ହଉ କି 5ଟା 10ଟା ଛେଳି ହଉ, ତାଙ୍କ ଗୋଠରେ ଯେତେବେଳେ ସେ ରହିବ, ଚରିବାକୁ ଯିବ ଜଙ୍ଗଲକୁ, ସେତେବେଳେ ଆମେ ତାକୁ କହିବା କଲେକ୍ଟିଭ୍ ନାଉନ୍। ଓକେ, କାରଣ ସେ ଗୋଟେ କଲେକ୍ସନ୍ ଅଫ୍, ସେ ଯେଉଁ ଗ୍ରୁପ୍ ରହିଲା, ସେଠି କଲେକ୍ସନ୍ ଅଫ୍ ଗୋଟ୍ସ କିଛି ରହିଲେ। ଓକେ, କେତେଟା ଛେଳିକି ନେଇକିନି ସେ ଛେଳି ଗୋଠଟି ହେଇଛି। ଓକେ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଓକେ, ଆଉ ସେ ଛେଳି ଯେତେବେଳେ ମରାଯିବ, ଓକେ, ଛେଳିକି ଯେତେବେଳେ ମାଂସ କରାଯିବ, ମାରିକିନା ତାଙ୍କର ମଟନ୍ କରାଯିବ, ଓକେ, ସେ ଯେଉଁ ମଟନ୍ଟାକୁ ଆମେ କହିବା ମେଟେରିଆଲ ନାଉନ୍। ଖାଇବା ପ୍ରପୋଜାଲରେ ଯେତେବେଳେ ସେଟା ମରାଯିବ, ସେ ଛେଳିଟା ଯେଉଁଟାକି ଥିଲା ଫାଷ୍ଟ କମନ୍ ନାଉନ୍, ତାପରେ ତା ନାଁ ଦିଆହେଇଗଲା ରାମୁ, ହେଇଗଲା ପ୍ରପର ନାଉନ୍। ସେ ଯେତେବେଳେ ଗୋଟେ ଛେଳି ଗୋଠରେ ରହିଲା, ସେ ଗୋଠଟାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ତାପରେ ତାକୁ ସେ ଛେଳିଟାକୁ ଯେତେବେଳେ ମରାଯିବ, ତାର ମଟନ୍ ହେବ, ତାକୁ ଆମେ କହିବା ମେଟେରିଆଲ ନାଉନ୍। ଓକେ, ଦେନ୍ ସେ ମଟନ୍ଟା ଯେତେବେଳେ ରନ୍ଧାଯିବ, ତାର ଯେଉଁ ସ୍ମେଲଟା ଆସିବ, ଓକେ, ସେ ସପୋଜ ଏଇଠି ରନ୍ଧା ହେଉଛି, ସେ ପାଖ ଦେଇ ଗୋଟେ ଲୋକ ଯାଉଛି, ସେ ଇଜିଲି ଜାଣିପାରିବ ନାଇଁ ସେଠି ମଟନ୍ ରନ୍ଧା ହେଉଛି ସେ ଘରେ। କ'ଣ ପାଇଁ? ତାର ଯେଉଁ ସ୍ମେଲଟା ସେ ଆଇଡେଣ୍ଟିଫାଇ କଲା ନାଇଁ ଏଇଟା ମଟନ୍ ବୋଲି। ସେ ଯେଉଁ ସ୍ମେଲଟାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଯେଉଁ ସ୍ମେଲଟା କି ଦେଖି ହେବନି କି ଛୁଇଁ ହେବନି, ସେ ପରସିଭ୍ କରିହେବ। ଓକେ, ତେଣୁ ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଯେଉଁ ନାଉନ୍ ଦେଖି ହେବନି, ଛୁଇଁ ହେବନି, କେବଳ ଫିଲ୍ କରିହେବ, ପରସିଭ୍ କରିହେବ, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ସୋ ବୁଝିହେଲା ଏ ପାଞ୍ଚ ପ୍ରକାର noun: common noun, proper noun, collective, material and abstract noun. ଚାଲନ୍ତୁ ଡିଟେଲରେ ବୁଝିବା ଏଗୁଡ଼ା ସବୁ କ'ଣ। ଦେଖନ୍ତୁ, କମନ୍ ନାଉନ୍ କ'ଣ? Name common to every person, place, thing or animal. Okay, ଯେଉଁ ନାଁଟା ପୁରା କମନ୍ ସମସ୍ତଙ୍କ ପାଇଁ, ତାକୁ ଆମେ କହିବା କମନ୍ ନାଉନ୍, ଯେ କି ପ୍ରଥମେ ପୃଥିବୀ ପୃଷ୍ଠକୁ ଆସିଛି କମନ୍ ନାଉନ୍। ଓକେ, ଦେଖନ୍ତୁ, boy common noun, girl common noun, city common noun, river common noun, country common noun, pen, fan, building, ବହୁତ ସାରା କମନ୍ ନାଉନ୍ ଅଛି। ଓକେ, ଦେନ୍ ଇଏ ପ୍ରପର ନାଉନ୍ କ'ଣ? Name of a particular person, place, thing and animal. Okay, ଯେତେବେଳେ ଇଏ କମନ୍ ନାଉନ୍କୁ ଗୋଟେ ପର୍ଟିକୁଲାର ଆଇଡେଣ୍ଟିଫିକେସନ୍ ଦିଆହେଇଯିବ, ସେତେବେଳେ ସେ କମନ୍ ନାଉନ୍ଟା କନଭର୍ଟ ହେଇଯିବ ପ୍ରପର ନାଉନ୍କୁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ। ଦେଖନ୍ତୁ, ବୟ ହେଲା କ'ଣ? Common noun. ଏ ବୟର ଗୋଟେ ବୟର ଯେତେବେଳେ ପର୍ଟିକୁଲାର ନାଁ ହେଇଯିବ ରାମ, ରାମ ଗୋଟେ ବୟ, ଏ ରାମ ହେଇଯିବ ପ୍ରପର ନାଉନ୍। ଗାର୍ଲ ହେଉଛି କମନ୍ ନାଉନ୍, ଗାର୍ଲର ନାଁ ଯେତେବେଳେ ହେଇଯିବ ସୀତା, ସେଟା ହେଇଯିବ ପ୍ରପର ନାଉନ୍। ସିଟି ଦେଖନ୍ତୁ, କମନ୍ ନାଉନ୍, କଟକ ଗୋଟେ ସିଟି, କଟକ ଯେତେବେଳେ ନାଁ ହେଇଯିବ, ସେଟା ହେଇଯିବ proper noun. River common noun, କିନ୍ତୁ ମହାନଦୀ ହେଇଯିବ proper noun. Country common noun, India ହେଇଯିବ ପ୍ରପର ନାଉନ୍, କାରଣ କଣ୍ଟ୍ରିରେ ବହୁତ ସାରା କଣ୍ଟ୍ରି ଅଛି। ଓକେ, ଆଉ ପର୍ଟିକୁଲାର ଗୋଟେ କଣ୍ଟ୍ରି ଯେତେବେଳେ ଇଣ୍ଡିଆ ଆମେ କହିବା, ସେଟା ହେଇଯିବ ପ୍ରପର ନାଉନ୍। ଦେଖନ୍ତୁ, ପେନ୍ କମନ୍ ନାଉନ୍, ପେନ୍ ଯେତେବେଳେ ରେନଲ୍ଡ ପେନ୍ ପର୍ଟିକୁଲାର ହେଇଯିବ proper noun. Fan common noun, କିନ୍ତୁ ଯେତେବେଳେ ଉଷା ଫ୍ୟାନ୍ ହେଇଯିବ, ତାକୁ ଆମେ କହିବା ପ୍ରପର ନାଉନ୍। ବିଲ୍ଡିଂ ଦେଖନ୍ତୁ, ବିଲ୍ଡିଂ ହେଉଛି କମନ୍ ନାଉନ୍, ଯେତେବେଳେ ପର୍ଟିକୁଲାର ବିଲ୍ଡିଂ ନାଁ ଦିଆହେଇଯିବ ତାଜମହଲ କି ଆପଣଙ୍କର ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ସେତେବେଳେ ତାକୁ ଆମେ କହିବା ପ୍ରପର ନାଉନ୍। ଓକେ, ଦେଖନ୍ତୁ, ସଣ୍ଡେ ଯେଉଁ ସାତଟା ବାର ଅଛି, Sunday, Monday, Tuesday, Wednesday, Thursday, Friday, Saturday, ସେଗୁଡ଼ା ସବୁ ହେଉଛନ୍ତି ପ୍ରପର ନାଉନ୍, କିନ୍ତୁ କେବଳ ୱିକ୍ ହେଉଛି କମନ୍ ନାଉନ୍। ଓକେ, ମନ୍ଥ ହେଉଛି କମନ୍ ନାଉନ୍, ଲେକିନ୍ ଏ ଯେଉଁ 12ଟା ମାସର ନାଁ ଜାନୁଆରୀ, ଫେବୃଆରୀ କରି ଅଛି, ସେଗୁଡ଼ା ହେଉଛି ସବୁ ପ୍ରପର ନାଉନ୍। ଓକେ, ସବୁ ବୁଝିହେଲା କମନ୍ ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ଡିଫରେନ୍ସ? କମନ୍ ନାଉନ୍ ମତଲବ common to every person, place, things and animal. Proper noun ମତଲବ particular name, person, place, things and animal. Okay, then collective noun କ'ଣ? Words for groups of people, animals and things. Okay, group of people, group of animals and group of thing କୁ ଆମେ କହିବା collective noun. ଦେଖନ୍ତୁ, ଫ୍ୟାମିଲି ହେଉଛି ଗୋଟେ collective noun, କାରଣ ଫ୍ୟାମିଲିରେ କଲେକ୍ସନ୍ ଅଫ୍ ଇଣ୍ଡିଭିଜୁଆଲ ଅଛନ୍ତି। ଓକେ, ସେ ନ୍ୟୁକ୍ଲିୟର ଫ୍ୟାମିଲି ହଉ କିମ୍ବା ଜଏଣ୍ଟ ଫ୍ୟାମିଲି ହଉ, ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲକୁ ନେଇକିନି ଫ୍ୟାମିଲି ଅଛି। ଓକେ, ସେଇଥିପାଇଁ collective noun. Okay, collection of individual, collection of animal, collection of things କୁ ଆମେ କହିବା ହିଁ collective noun. Team collective noun, କାରଣ 11 ଜଣ କି 12 ଜଣ ପ୍ଲେୟାର ଥିବେ। କ୍ରିକେଟ ଟିମ୍ ମାନେ 11 ଜଣ ପ୍ଲେୟାର ଥିବେ। ଅଡ଼ିଏନ୍ସ କଲେକ୍ଟିଭ୍ ନାଉନ୍, କାରଣ କିଛି ଗ୍ରୁପ୍ ଅଫ୍ ଲୋକଙ୍କୁ ନେଇକି ହିଁ ଅଡ଼ିଏନ୍ସ ହେଇଥାଏ। କମିଟିରେ କିଛି ଜଣ ମେମ୍ବର ଥାଆନ୍ତି, ସେଇଥିପାଇଁ କମିଟି ହେଉଛି କଲେକ୍ଟିଭ୍ ନାଉନ୍। ଆର୍ମି କେତେ ଜଣ ସୋଲଜରକୁ ନେଇ ହେଇଥାଏ, କଲେକ୍ଟିଭ୍ ନାଉନ୍। କ୍ଲବରେ କେତେ ଜଣ ମେମ୍ବର ଥାଆନ୍ତି, କଲେକ୍ଟିଭ୍ ନାଉନ୍। କ୍ରିଉରେ ବି କେତେ ଜଣ ମେମ୍ବର ଥାଆନ୍ତି, ସେଥିପାଇଁ କଲେକ୍ଟିଭ୍ ନାଉନ୍। କ୍ରିଉ ଦେଖନ୍ତୁ, କ୍ରିଉ ମାନେ କ'ଣ ନା କ୍ରିଉ ମାନେ ଯେଉଁମାନେ ଉଡ଼ାଜାହାଜରେ କିମ୍ବା ପାଣି ଜାହାଜରେ ଯେଉଁ କର୍ମଚାରୀମାନେ କାମ କରନ୍ତି, ତାକୁ ଆମେ କହିବା କ୍ରିଉ। ଓକେ, ଇଣ୍ଡିଭିଜୁଆଲ ହେଲେ ତାକୁ କହିବା crew member. Okay, band, music band, okay, ଇଏ ବି କଲେକ୍ଟିଭ୍ ନାଉନ୍। ଓକେ, ଦେଖନ୍ତୁ, ଥିଙ୍ଗ ପାଇଁକା, ଜିନିଷପତ୍ର ପାଇଁ ବଞ୍ଚ ଅଫ୍ ୟୁଜ୍ କରାଯାଏ। Okay, a bunch of bananas, okay, fleet of ships, okay. ତେଣୁ ଏଗୁଡ଼ା ହେଉଛି ସବୁ ଫ୍ଲିଟ୍ ଅଫ୍, ବଞ୍ଚ ଅଫ୍ ମତଲବ ଗ୍ରୁପ୍ ଅଫ୍। ଓକେ, ତେଣୁ ଗ୍ରୁପ୍ ଅଫ୍ ହେଲା ମାନେ ତାକୁ ଆମେ କହିବା collective noun. Then a material noun କ'ଣ? The matter or substances of which things are made is called as a material noun, okay. ଯେଉଁ ମୂଳ ଜିନିଷଟାରୁ ଯାହାଦ୍ୱାରା କିଛି ଜିନିଷ ତିଆରି ହୁଏ, ତାକୁ ଆମେ କହିବା material noun. Okay, gold is a material noun, କାରଣ ଗୋଲ୍ଡରୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଅର୍ଣ୍ଣାମେଣ୍ଟ ତିଆରି ହୁଏ। ଓକେ, ଚେନ୍ ତିଆରି ହୁଏ, ଝୁମକା ତିଆରି ହୁଏ, ହାର ତିଆରି ହୁଏ, ମୁଦି ତିଆରି ହୁଏ। ଓକେ, ସେଇଥିପାଇଁ ଗୋଲ୍ଡ ହେଉଛି ମେଟେରିଆଲ ନାଉନ୍। ସିଲଭର ବି ମେଟେରିଆଲ ନାଉନ୍। ଆଇରନ୍, ଲୁହାର କେତେ ଭେରାଇଟିସ୍ ଜିନିଷ ଆଭେଲେବୁଲ୍ ଅଛି ମାର୍କେଟରେ, ତେଣୁ ଆଇରନ୍ ବି ମେଟେରିଆଲ ନାଉନ୍। ରବର ବି ମେଟେରିଆଲ ନାଉନ୍, ବହୁତ ସାରା ଜିନିଷ ରବରର ଅଛି ଆପଣଙ୍କର। ଉଡ୍, କାଠ ବି ମେଟେରିଆଲ ନାଉନ୍। କାଠର ଆପଣ ଖଟ ଅଛି, ଟେବୁଲ୍ ଅଛି, ଚେୟାର ଅଛି, ବହୁତ ସାରା ଜିନିଷ ଅଛି କାଠରେ। କ୍ଲେ, ମାଟି ବି ଆପଣଙ୍କର ମ୍ୟାଟେରିଆଲ ନାଉନ୍। କ୍ଲଥ୍ ବି material noun. So material noun ମତଲବ matter or substances of which things are made, okay. ଦେଖନ୍ତୁ, ଦେନ୍ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ମାନେ ଯେଉଁ ଜିନିଷକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, କେବଳ ପରସିଭ୍ କରିପାରିବା, ଅନୁଭବ କରିପାରିବା, ତାକୁ ଆମେ କହିବା abstract noun. Okay, it names a quality, action, state, feeling, emotion or process. ଦେଖନ୍ତୁ, କ୍ୱାଲିଟିକି ଆମେ ଦେଖିପାରିବାନି, ଛୁଇଁ ପାରିବାନି, ଆକ୍ସନ୍କୁ ବି ଦେଖିପାରିବାନି, ଛୁଇଁ ପାରିବାନି, ଷ୍ଟେଟ୍, ଫିଲିଂ, ଇମୋସନ୍, ପ୍ରୋସେସ୍, ୟାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବା ନାହିଁ। We can't C and touch, only perceive. ସେଇଥିପାଇଁ ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଦେଖନ୍ତୁ, honesty, failure, pain, pleasure, love, goodness, truth, poverty, vaccination, okay. ଏଗୁଡ଼ା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, କାରଣ ୟାକୁ ଆମେ ସିର୍ଫ ପରସିଭ୍ କରିପାରିବା, ଛୁଇଁ ପାରିବାନି କି ଦେଖିପାରିବା ନାହିଁ। ଓକେ, ସୋ ବୁଝିହେଲା types of noun: common, proper, collective, material and abstract. ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକିଣି ବୁଝିବା। ଓକେ, ଦେଖନ୍ତୁ, ସପୋଜ ଶ୍ୟାମ, ଓକେ, ଆଉ ଶ୍ୟାମର ସ୍ତ୍ରୀ, ଶ୍ୟାମର ବାପା ମାଆକୁ ନେଇ ଶ୍ୟାମର ଫ୍ୟାମିଲି। ଓକେ, ଶ୍ୟାମର ଗୋଟେ ପିଲା ହେଲା, ଗୋଟେ ବୟ ହେଲା। ଓକେ, ସେ ଯେଉଁ ବୟ ଜନ୍ମ ନେଲା, ସେ ବୟ ହେଲା କମନ୍ ନାଉନ୍, କାରଣ ପ୍ରଥମ କରି ସେ ଧରାପୃଷ୍ଠକୁ ଆସିଲା ବୟ। ଓକେ, ସେ ବୟର କିଛି ନାଁ ଯେତେବେଳେ ଆସିଲା, ସଙ୍ଗେ ସଙ୍ଗେ କିଛି ନାଁ ନଥିଲା ସେ ବୟର। ଓକେ, କିନ୍ତୁ ସେ ବୟ ଯେତେବେଳେ 21 ଦିନ ହେଇଗଲା, ତାର ନାମକରଣ ଦିଆଗଲା। 21ଆରେ ଯେଉଁ ନାମକରଣ ହୁଏ ପିଲାର, ନାମକରଣ ହେଲା ପରେ ସପୋଜ ସେ ପିଲାର ନାଁ ରାମ ଦେଇଦେଲା ଶ୍ୟାମ। ଓକେ, ସେ ଶ୍ୟାମ ଯେଉଁ ନାଁ ଦିଆହେଇଗଲା ସେ ବୟର, ଖାଲି ବୟ ଥିଲା କମନ୍ ନାଉନ୍। 21 ଦିନ ପରେ ଯେତେବେଳେ ତାର ନାଁ ହେଇଗଲା ଶ୍ୟାମ, ସିଏ ହେଇଗଲା ପ୍ରପର ନାଉନ୍। ଓକେ, ଆଉ ରାମର ସେ ଯେଉଁ ଫ୍ୟାମିଲି, ରାମ, ତା ସ୍ତ୍ରୀ, ତା ବାପା ମା ଆଉ ତା ପୁଅ ଯେଉଁ ଜନ୍ମ ହେଲା, ଯାହାକୁ ଆମେ କହିଲେ ଶ୍ୟାମ, ସେ ଫ୍ୟାମିଲିଟା ହେଲା କଲେକ୍ଟିଭ୍ ନାଉନ୍, କାରଣ ସେ ଫ୍ୟାମିଲିରେ କେତେ ଜଣ ଲୋକ? ପାଞ୍ଚ ଜଣ ଲୋକ ଅଛନ୍ତି। ଓକେ, ସେଇଥିପାଇଁ ରାମର ସେ ଯେଉଁ ଫ୍ୟାମିଲି ଆମକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ବୁଝିହେଲା common noun, proper noun, collective noun? ରାମର ପିଲା ଜନ୍ମ ହେଲା, ସେ ପିଲା ହେଲା ବୟ, କେବଳ ବୟ କମନ୍ ନାଉନ୍। ତା ନାଁ ଯେତେବେଳେ ଦିଆଗଲା ଶ୍ୟାମ, ସିଏ ହେଇଗଲା ପ୍ରପର ନାଉନ୍। ଆଉ ତାର ରାମର ସେ ଯେଉଁ ଫ୍ୟାମିଲିରେ ଯେତେ ଜଣ ରହିଲେ, ରାମ ଫ୍ୟାମିଲିକି ଆମେ କହିବା କଲେକ୍ଟିଭ୍ ନାଉନ୍। ଓକେ, ଆଉ ରାମ ଫ୍ୟାମିଲି ପାଇଁ ଗୋଟେ ଘର ଦରକାର। ଫ୍ୟାମିଲି ସେ ରହିବେ କେଉଁଠି? ଗୋଟେ ଘର ଦରକାର। ତେଣୁ ଘର ପାଇଁ ଯେତିକି ସବୁ ଜିନିଷପତ୍ର ଦରକାର, ଖାଇବା ପାଇଁ ଯେଉଁ ଖାଦ୍ୟ ପାନୀୟ ଦରକାର, ସେଗୁଡ଼ା ସବୁ ଆସିବ ମେଟେରିଆଲ ନାଉନ୍ ଅଣ୍ଡରରେ। ଓକେ, ରାମ ଫ୍ୟାମିଲି ଅଛି, ରାମ ଫ୍ୟାମିଲିରେ କ'ଣ ଦରକାର? ତାର ଗୋଲ୍ଡ ବି ଥିବ, ସିଲଭର ବି ସେ ଫ୍ୟାମିଲିରେ ଥିବ, ଆଇରନ୍ର ଜିନିଷପତ୍ର ବି ସେମାନେ ୟୁଜ୍ କରୁଥିବେ, ରବରର ବି ଜିନିଷ ୟୁଜ୍ କରୁଥିବେ, ଉଡ଼ର ବି ଜିନିଷ ୟୁଜ୍ କରୁଥିବେ। ଓକେ, କ୍ଲେ, କ୍ଲଥ୍। ସୋ ସେ ଫ୍ୟାମିଲି ପାଇଁ ଯେଉଁ ଜିନିଷପତ୍ର ଦରକାର ରହିବା ଖାଇବା ପାଇଁ, ସେଗୁଡ଼ା ଆସିବ ମେଟେରିଆଲ ନାଉନ୍ରେ। ଓକେ, ଆଉ ସେ ରାମର ସେ ଫ୍ୟାମିଲିରେ ବି ଆବଷ୍ଟ୍ରାକ୍ଟ ନାଉନ୍ ଅଛି। ଓକେ, କାରଣ ରାମର ଫ୍ୟାମିଲିରେ ପେନ୍ ଅଛି, ପ୍ଲିଜର୍ ଅଛି, ଲଭ୍ ଅଛି, ଆଫେକ୍ସନ୍ ଅଛି ତାଙ୍କ ତାଙ୍କ ଭିତରେ। ସେଇ ଯେଉଁ କନସେପ୍ଟ ଗୁଡ଼ାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍, କାରଣ ସେ ନାଉନ୍କୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, କେବଳ ଆମେ ପରସିଭ୍ କରିପାରିବା। ଓକେ, ସୋ ବୁଝିହେଲା noun and types of noun? ଦେଖନ୍ତୁ, ଇଏ ପାଞ୍ଚଟା ନାଉନ୍କୁ ଛାଡ଼ି ଆଉ କେତୋଟି ଗ୍ରୁପ୍ କରାହେଇଛି ନାଉନ୍ର।
ଦେଖନ୍ତୁ, concrete noun. Okay, concrete ନାଉନ୍ର ଅପୋଜିଟ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ନାଉନ୍ ରହିଲା, ସେଗୁଡ଼ା ସବୁ ହେଉଛି କଂକ୍ରିଟ୍ ନାଉନ୍। ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାକୁ ଆମେ କହିବା କଂକ୍ରିଟ୍ ନାଉନ୍। ଯାହାକୁ ଛୁଇଁ ପାରିବାନି କି ଦେଖିପାରିବାନି, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଦେଖନ୍ତୁ, ମେନ୍ ଇଏ ପାଞ୍ଚ ପ୍ରକାର ହେଉଛି ନାଉନ୍, ଆଉ ଇଏ କଂକ୍ରିଟ୍ ନାଉନ୍ଟା ହେଉଛି opposite of abstract noun. Okay, ଦେଖନ୍ତୁ, pen, book, apple, lion, mobile, ଏଗୁଡ଼ା ସବୁ ହେଉଛି କଂକ୍ରିଟ୍ ନାଉନ୍, କାରଣ ଆକୁ ଆମେ ଦେଖିପାରିବା, ଛୁଇଁପାରିବା। ଓକେ, କମ୍ପାଉଣ୍ଡ ନାଉନ୍ କ'ଣ ନା ଯେତେବେଳେ ଦୁଇଟା ୱାର୍ଡ଼ ଯୋଡ଼ି ହେଇ ଗୋଟେ ନାଉନ୍ ବୁଝାଉଥିବ, ତାକୁ ଆମେ କହିବା କମ୍ପାଉଣ୍ଡ ନାଉନ୍, ଆଉ ସେ ୱାର୍ଡ଼ଟିକି ବି ଆମେ କହିବା କମ୍ପାଉଣ୍ଡ ୱାର୍ଡ଼। ଦେଖନ୍ତୁ, ଟେଷ୍ଟ ବୁକ୍, ଟେଷ୍ଟ ଅଲଗା, ବୁକ୍ ଅଲଗା, ମିଶିଗଲା ପରେ ଟେଷ୍ଟ ବୁକ୍ ହେଇଗଲା, ସେ ଗୋଟେ ଅଲଗା ନେମ୍କୁ ବୁଝେଇଲା। ସନ୍ ଅଲଗା, ଫ୍ଲାୱାର ଅଲଗା, କିନ୍ତୁ ସନଫ୍ଲାୱାର ହେଲା ବେଳକୁ ସୂର୍ଯ୍ୟମୁଖୀ ଫୁଲକୁ ବୁଝେଇଲା। ଫୁଟ୍ ଅଲଗା, ବଲ୍ ଅଲଗା, ମିଶିଗଲା ପରେ ଫୁଟବଲ୍ ହେଇଗଲା। ଆଇସ୍ ଅଲଗା, କ୍ରିମ୍ ଅଲଗା, ମିଶିଗଲା ପରେ ଆଇସ୍କ୍ରିମ୍ ହେଇଗଲା। ଏଇ ସବୁ ୱାର୍ଡ଼କୁ, ଓକେ, ଆମେ କହିବା compound noun. Okay, then another group, singular plural noun. Okay, ଯେତେ ସବୁ ନାଉନ୍ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଗୋଟେ ହେଲେ ସିଙ୍ଗୁଲାର, ଗୋଟେରୁ ଅଧିକା ହେଲେ ପ୍ଲୁରାଲ। ଦେଖନ୍ତୁ, କ୍ୟାଟ୍ ସିଙ୍ଗୁଲାର, କ୍ୟାଟ୍ସ ହେଇଗଲା ପ୍ଲୁରାଲ। ଦୁଇଟା କ୍ୟାଟ୍ କିମ୍ବା ଦୁଇଟାରୁ ଅଧିକା କ୍ୟାଟ୍ ହେଲେ ତାକୁ ଆମେ କହିବା plural noun. Baby, babies. Okay, baby ମାନେ ଗୋଟେ, ବେବିଜ୍ ମାନେ ଦୁଇଟା, ତିନିଟା, ପାଞ୍ଚଟା, 10ଟା, ହଜାର, ଲକ୍ଷେ, କୋଟିଏ, ଯେତେ ହଉନା କାହିଁକି, ସେ ହେଇଯିବ ପ୍ଲୁରାଲ। ଓକେ, ଦେଖନ୍ତୁ, କ୍ୟାଟ୍ରେ ଟି ପରେ କେବଳ ଏସ୍ ଲାଗିକିରି ପ୍ଲୁରାଲ ହେଲା। ବେବିରେ ଦେଖନ୍ତୁ, ୱାଇ ଉଠିଗଲା, IES ଲାଗି ପ୍ଲୁରାଲ ହେଲା। ଓକେ, ଏ ସିଙ୍ଗୁଲାର ପ୍ଲୁରାଲକୁ ଆମେ ଆଉ ଗୋଟେ ଅଲଗା ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। କେଉଁ ସିଙ୍ଗୁଲାର ନାଉନ୍ରେ ଏସ୍ ଲାଗିବ, କେଉଁଠି ES ଲାଗିବ, ଓକେ, କେଉଁଠି IES ଲାଗିବ, କେଉଁଠି VES ଲାଗିବ, ତାକୁ ଆମେ ଡିଟେଲରେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଖାଲି ଏତିକି ଜାଣନ୍ତୁ, ସିଙ୍ଗୁଲାର ମତଲବ ଗୋଟେ, ପ୍ଲୁରାଲ ମତଲବ ଗୋଟେରୁ ଅଧିକ। କେମିତି ସିଙ୍ଗୁଲାର ନାଉନ୍ ପ୍ଲୁରାଲ ହେବ, ତାକୁ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। Then another group, countable and uncountable noun. Countable ମାନେ ଆମେ ଗଣିପାରିବା, ଅନକାଉଣ୍ଟେବଲ୍ ନାଉନ୍ ମାନେ ଆମେ ସେ ନାଉନ୍କୁ ଗଣିପାରିବା ନାହିଁ। ଦେଖନ୍ତୁ, ପେନସିଲ୍, ପେନସିଲ୍ସ, ଇଏ ହେଲା କାଉଣ୍ଟେବଲ୍। ଇଏ ଯେଉଁ କାଉଣ୍ଟେବଲ୍, ଇଏ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ବି ହେଇପାରେ। କିନ୍ତୁ ମୋଟାମୋଟି ଆମେ ଯାହାକୁ ଗଣିପାରିବା, 1, 2, 3, 4 କରି ଆମେ ଗଣିପାରିବା, ସେ ହେଲା କାଉଣ୍ଟେବଲ୍। 1, 2, 3, 4 କରି ଗଣିପାରିବାନି, ସିଏ ହେବା ଅନକାଉଣ୍ଟେବଲ୍ ନାଉନ୍। ଦେଖନ୍ତୁ, milk uncountable noun, water uncountable. ଆମେ କ'ଣ କହିବା ଗୋଟେ ପାଣି, ଦୁଇଟା ପାଣି, ତିନିଟା ପାଣି, ଗୋଟେ କ୍ଷୀର, ଦୁଇଟା କ୍ଷୀର, ଏମିତି କ'ଣ କହିପାରିବା? କିନ୍ତୁ କ୍ଷୀର ଯେତେବେଳେ ପକେଟରେ ପଶିଯିବ, ପ୍ୟାକେଟ୍ ହେଇଯିବ, ତ ଗୋଟେ କ୍ଷୀର, ଦୁଇଟା କ୍ଷୀର କହିପାରିବା। କିନ୍ତୁ ମିଲ୍କ କ୍ଷୀରକୁ ଜେନେରାଲି ଆମେ କହିପାରିବାନି ଗୋଟେ କ୍ଷୀର କି ଦୁଇଟା କ୍ଷୀର କି ଗୋଟେ ପାଣି କି ଦୁଇଟା ପାଣି। ଓକେ, କାଉଣ୍ଟ ଅନକାଉଣ୍ଟେବଲ୍ ବୁଝିହେଲା? Salt uncountable noun, sugar uncountable noun, rice uncountable noun, ବହୁତ ସାରା ଅନକାଉଣ୍ଟେବଲ୍ ନାଉନ୍ ଅଛି। ଆମେ ଅଲଗା ଭିଡ଼ିଓରେ ଏ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍କୁ ଡିଟେଲରେ ଡିସ୍କସନ୍ କରିବା। ଓକେ, ଆନାଦର ଗ୍ରୁପ୍ ଅଛି masculine and feminine noun. Okay, male, female. Okay, ଇଏ ବି ଦୁଇଟା ଗ୍ରୁପ୍ ଅଛି ନାଉନ୍ର। ଓକେ, ମେଲ୍ ଫିମେଲ୍ ଜେଣ୍ଡର ବେସିସ୍ରେ ଦେଖନ୍ତୁ, boy, girl, father, mother, king, queen, ଏଗୁଡ଼ା ସବୁ ଏକ୍ଜାମ୍ରେ ଆସେ। ୟାକୁ ବି ଏ ମସ୍କୁଲାଇନ୍ ଫେମିନାଇନ୍ ନାଉନ୍କୁ ଆଉ ଗୋଟେ ଅଲଗା ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ଆଉ ନାଉନ୍ ଅଛି ଗୋଟେ possessive form of noun. Okay, ownership. Okay, ମୋର, ରାମର। ଓକେ, ଦେଖନ୍ତୁ, ରାମସ୍ କ୍ୟାପ୍, ଏ କ୍ୟାପ୍ଟା କାହାର? ଏ ଟୋପିଟା ରାମର। Okay, Ram's cap. Okay, children's room. Okay, ଇଏ ଦେଖନ୍ତୁ, ଆପୋଷ୍ଟ୍ରଫି ଏସ୍, ନାଉନ୍ରେ ଯେତେବେଳେ ଆପୋଷ୍ଟ୍ରଫି ଏସ୍ ଲାଗିବ, ସେତେବେଳେ ସେ ପୋଜେସନ୍କୁ, ଓନରସିପ୍କୁ ଦର୍ଶାଇବ, ତାକୁ ଆମେ କହିବା possessive form of noun. Okay, ଦେଖନ୍ତୁ, ଟେବୁଲର ଗୋଡ଼ ଟେବୁଲ୍ସ ଲେଗ୍ ହେବ ନାହିଁ, ଲେଗ୍ ଅଫ୍ the table ହେବ। ଓକେ, ଇଏ ପୋଜେସିଭ୍ ଫର୍ମ ଅଫ୍ ନାଉନ୍କୁ ଆମେ ଆଉ ଗୋଟେ ଅଲଗା ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ସୋ ବୁଝିହେଲା ନାଉନ୍ କ'ଣ, ବେସିକାଲି ଟାଇପ୍ସ ଅଫ୍ ନାଉନ୍। ଆଜି ଏ ଭିଡ଼ିଓରେ ମେନ୍ ଡିସ୍କସନ୍ ହେଉଛି noun and types of noun. Okay, naming word, noun ମତଲବ naming word, types of noun, ଏ ପାଞ୍ଚଟିକି ମନେ ରଖିବେ: common, proper, collective, material and abstract. ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଛେଳିର ଗୋଟ୍ର ଆଉ ରାମର ଫ୍ୟାମିଲିର, ସେ ଦୁଇଟା ଏକ୍ଜାମ୍ପଲ୍କୁ ଆପଣ ବୁଝନ୍ତୁ ଭଲ ଭାବରେ, ଇଏ ଇଜିଲି ଆପଣ ଆଇଡେଣ୍ଟିଫାଏ କରିପାରିବେ which one is common, proper, collective and which one is material or abstract noun. Okay, so ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।